ଅସୁର ରାଜ ବୃଷପର୍ବାଙ୍କର ଗୃହରୁ ଫେରି ଆସିଲେ। ତେଣୁ ଦେବଯାନୀ ଦୌଡ଼ିଗଲା।
ବାବା, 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 ଆମ ଆଶ୍ରମକୁ ଜଣେ ଅତିଥି ଆସିଛନ୍ତି। ସେ ହେଉଛନ୍ତି କଚ, ତୁମର ବନ୍ଧୁ ବୃହସ୍ପତିଙ୍କର।
ବନ୍ଧୁ ନୁହଁ, ବଡ ଭାଇ।
ସେଇଆକୁ।
ବଡ ଭାଇଙ୍କର ପୁତ୍ର। ମାନେ ମୋର ପୁତୁରା। ସେ ଜ୍ଞାନର ଗନ୍ତାଘରେ ଜନ୍ମ ହେଇ ତାର କଣ ଅଭାବ ଘଟିଲା ଯେ ଏ ଜାଗାରେ ସେ ପହଞ୍ଚିଛି।
ଆଚ୍ଛା ବାବା, ତମେ ସେ